ଉପନିର୍ବାଚନ ସମୟରେ ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ?
ଦେଖନ୍ତୁ, ଆପଣମାନେ ଆମେ ସମସ୍ତେ ଜାଣିଛେ ଯେ ବିରୋଧୀ ଦଳ ନେତା ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ସଦାବେଳେ ନିଜ କାର୍ଯ୍ୟ ପାଇଁ ଏବଂ ନିଜର ଯୋଉ କଥା ପାଇଁ ଅପଖ୍ୟାତି ଅର୍ଜନ କରିଥାନ୍ତି। ଆପଣ ବିଭିନ୍ନ ସମୟରେ ଦେଖିଥିବେ ଯେ କେତେବେଳେ ମାର୍କେଟରେ ଖଣ୍ଡା ବୁଲେଇ, କେତେବେଳେ ବିଜେପୁରରେ ଆଟାକ୍ କରିକିରି କେସ୍ ଖାଇ ବର୍ତ୍ତମାନ ବେଲରେ ସେ ବାହାରିଛନ୍ତି। କିନ୍ତୁ ସମସ୍ତ ପ୍ରକାର ସୀମାକୁ ସେ ଉଲ୍ଲଂଘନ କରି ଗତକାଲି ପଦ୍ମପୁର ବାଇ ଇଲେକ୍ସନରେ ଯେଉଁପରି ଭାବେ ସମଗ୍ର ନାରୀ ଜାତି ପ୍ରତି ଯୋଉ କୁଚିତ ମନ୍ତବ୍ୟ ଦେଇଛନ୍ତି ଏବଂ ଯୋଉ ମନ୍ତବ୍ୟ ଭିତରେ ସମଗ୍ର ମହିଳା ଜାତି ପ୍ରତି ଗୋଟେ ଅପମାନଜନକ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଶ୍ରୀ ଜୟନାରାୟଣ ମିଶ୍ରଙ୍କର ବିରୁଦ୍ଧରେ ଆମେ ଆସିଥିଲୁ ଏଠି କମ୍ପ୍ଲେନ କରିବା ପାଇଁ ସିଇଓ ମହୋଦୟଙ୍କ ପାଖରେ। ଆମେ ଆମର କହିବା କଥା, ଯେଉଁପରି ଭାବେ ନିମ୍ନମାନର ମନ୍ତବ୍ୟ ସେ ସମଗ୍ର ମହିଳା ଜାତିଙ୍କ ପ୍ରତି ଦଉଛନ୍ତି ଏବଂ ବିଶେଷ କରି ଯୋଉ ଟିପ୍ପଣୀ ସେ ଦେଇଛନ୍ତି, ନିର୍ଦ୍ଦିଷ୍ଟ ଭାବେ ଏଇ ଯୋଉ ଗତକାଲିର ମନ୍ତବ୍ୟ ତାଙ୍କର ଦେଇଛନ୍ତି, ଆମେ ଦେଇଛୁ ପେନଡ୍ରାଇଭରେ ସିଇଓଙ୍କ ପାଖରେ। କିନ୍ତୁ ଆମ ମତରେ ଯେ ଅତ୍ୟନ୍ତ ନିମ୍ନମାନର ଯୋଉ ମନ୍ତବ୍ୟ ଦିଆଗଲା ଗତକାଲି, ଅତ୍ୟନ୍ତ ଘୃଣ୍ୟ ଏବଂ ଜଣେ ଲେଜିସ୍ଲେଟର ଠାରୁ ଏହା ଆଶା କରାଯାଏ ନା। ନିର୍ବାଚନ ଆସେ, ନିର୍ବାଚନ ଯାଏ, କିନ୍ତୁ ଯେତେବେଳେ ଆପଣ ନିଜର ଆଚରଣ ଆଉ ଉଚ୍ଚାରଣ ଭିତରେ ସାମଞ୍ଜସ୍ୟ ଆଣିପାରିବେ ନାହିଁ, ଲୋକେ ଆପଣଙ୍କୁ କେବେ ହେଲେ ବି ପସନ୍ଦ କରିବେ ନାହିଁ। ଶ୍ରୀ ଜୟନାରାୟଣ ମିଶ୍ର ଥରେ ନୁହେଁ, ଦିଥର ନୁହେଁ, କେତେବେଳେ ମିଛ ଖଣ୍ଡାକୁ ବୁଲେଇବେ, କେତେବେଳେ ଅଭଦ୍ର ମନ୍ତବ୍ୟ ଦେବେ। ଗତକାଲି ଯୋଉ ନିର୍ଦ୍ଦିଷ୍ଟ ଭାବେ ଯୋଉ ମନ୍ତବ୍ୟ ଦେଇଛନ୍ତି, ଆମେ ପେନଡ୍ରାଇଭ ସବମିଟ କରିଛୁ, ଅତ୍ୟନ୍ତ କୁତ୍ସିତ, ନିନ୍ଦନୀୟ ଏବଂ ଆମେ ଆଶା କରିଛୁ ଯେ ସିଇଓ ମହୋଦୟ ତାଙ୍କୁ ଏଇ ଯୋଉ କ୍ୟାମ୍ପେନରୁ ଡିବାର କରିବେ। କାହିଁକି ନା ଜଣେ ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଥିବ ଆଉ ଅଭଦ୍ର ମନ୍ତବ୍ୟ ଦବ, ସେ ମାହୋଲଟାକୁ ଖରାପ କରିବେ। ନିର୍ବାଚନରେ ଜିତିବେ କିଏ, ହାରିବେ କିଏ, ଲୋକେ ତାକୁ ନିଷ୍ପତ୍ତି ନେବେ। କିନ୍ତୁ ବ୍ୟକ୍ତିଗତ ଭାବେ ନିର୍ଦ୍ଦିଷ୍ଟ ଗୋଟେ ମହିଳାକୁ ନିନ୍ଦିତ ମନ୍ତବ୍ୟ ଦେବେ, ଆମେ ଆଶା କରୁନୁ ଯେ ଓଡ଼ିଶାବାସୀ ତାକୁ ଗ୍ରହଣ କରିବେ। ନିଶ୍ଚିତ ଭାବେ ପଦ୍ମପୁରବାସୀଙ୍କର ଯୋଉ ନିର୍ଯାସର ଭୟରେ ଶ୍ରୀ ଜୟନାରାୟଣ ମିଶ୍ର ତାଙ୍କର ଯୋଉ ପୁରୁଣା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ, ପୁଣି ଥରେ ସେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡକୁ ଆଉ ଥରେ ଗୋଟେ ଝଲକ ଏମିତି ଗୋଟେ ଅପଖ୍ୟାତି ଆଣୁଥିବା ମନ୍ତବ୍ୟ ଦେଇ ସେ ବୋଧେ ସୂଚେଇଛନ୍ତି ହେଇଛି ଇଲେକ୍ସନ କମିଶନକୁ। ଏବଂ ଆପଣମାନେ ଜାଣିଥାନ୍ତୁ ଯେ ଅତ୍ୟନ୍ତ ନିନ୍ଦନୀୟ, ଅପଖ୍ୟାତି ଆଣୁଥିବା ଗୋଟେ ମନ୍ତବ୍ୟ, ଡେରୋଗେଟରୀ, ଯୋଉ ମନ୍ତବ୍ୟ କୌଣସି ମହିଳା ଉପରେ ଦିଆଯିବା ଉଚିତ ନୁହେଁ। ଆମେ ଚାହୁଁଛୁ ଯେ ଇଲେକ୍ସନ ହଉ କି ସାଧାରଣ ପବ୍ଲିକ ଲାଇଫରେ ଗୋଟେ ଷ୍ଟାଣ୍ଡାର୍ଡ ଥାଉ। ଆଉ ଜଣେ ଲିଡର ଅଫ ଅପୋଜିସନ ଏତେ ତଳକୁ ଖସିଯିବେ, ଆମେ କେବେ ଆଶ୍ଚର୍ଯ୍ୟ ଏବଂ ଆମେ ଚାହୁଁନା ଯେ ଏପରି ବ୍ୟକ୍ତିତ୍ୱ ନିର୍ବାଚନର ଯୋଉ ରଣାଙ୍ଗନରେ ରହି ରଣାଙ୍ଗନଟିକୁ ପଲ୍ୟୁଟ କରନ୍ତୁ ବୋଲି। ସେଇଥିପାଇଁ ଆଜି ଅନୁରୋଧ ସିଇଓଙ୍କ ପାଖରେ ଯେ ସିଇଓ ମହୋଦୟ ତାଙ୍କୁ କ୍ୟାମ୍ପେନରୁ ଡିବାର କରିବେ।